ଏ ସଖୀ ବର୍ଷା।
ହ୍ୟାଲୋ ଅପା।
ଏ ସଖୀ ଝରଣା।
ଅପା ଲୋ।
ସଖୀ ମାଳତୀ।
ହ୍ୟାଲୋ ଅପା।
ଏ ସଖୀ ଗୋଲାପୀ।
ହ୍ୟାଲୋ, ହଁ।
ଦେଖ ସଙ୍ଗତି।
ହ୍ୟାଲୋ।
ଲୋକେ କହନ୍ତି, ଏ କୋଶଲ ରାଜ୍ୟର ରାଜକୁମାରୀ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ ସଖୀ।
ହଁ। ସତ କି ଲୋ? ଆଲୋ ଏ ଅପା।
ବଉଲା।
ଲୋକେ ଯାହା ବି କହନ୍ତି, ସତ କହନ୍ତି ଲୋ।
ଇମା। ଏ ସତରେ, ସତରେ ମୁଁ ଦେଖିବାକୁ ଏତେ ସୁନ୍ଦର?
ହ୍ୟାଲୋ, ତୁମେ ନା ଆଉ କେମିତି ଦେଖାଯାଉଛ କହିବି?
କେମିତି ଲୋ?
ଆଲୋ ଏ ଅପା, ତୁମେ ନା ସେ ଆକାଶ ଜହ୍ନଠାରୁ ବି ବେଶୀ ସୁନ୍ଦର ଲାଗୁଛ ମା।
ଯା ମା।
ହ୍ୟାଲୋ।
ରେ ବଉଲା। ହଁ। ସତ କହିବାକୁ ଗଲେ ତୁମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ହେଲେ ତମଠୁ କମ୍ ଲୋ।
ସତରେ?
ହଁ।
ହେଲେ ବଉଲା।
ହଁ।
ସଙ୍ଗତି।
ହ୍ୟାଲୋ।
ଆଜି ତୁମମାନଙ୍କୁ ଦେଖି ଏ ମୋ କୁଆଁରୀ ମନଟା, ଏ ମୋ କୁଆଁରୀ ମନଟା କଣ କହୁଛି ଜାଣିଛ?
କଣ କହୁଛି ଲୋ?
ଶୁଣିବ ସଖୀ?
ହ୍ୟାଲୋ।
ଏ ବଉଲା।
ହଁ।
ତାହେଲେ ଶୁଣ ଲୋ।
ତାହେଲେ କହିଦିଅ ଲୋ।
ଏ ସଖୀ।
ଅପା।
ଆଲୋ ସଙ୍ଗାତ ସଙ୍ଗତି। ହଁ। ଏ ବୋଲା। ହଁ। ଶୁଣୁଛ ନା? ହଁ। ତାହେଲେ ଶୁଣଲେ ସଖୀ। ଏ ବୋଲା। ପିତା ମୋର ଆଦିତ୍ୟ ରାଜା କୋଶଳ, ମାତା ମୋର ନଳିନୀ ପୂଜେ ପୟର। ପିତା ମୋର ଆଦିତ୍ୟ ରାଜା କୋଶଳ, ମାତା ମୋର ନଳିନୀ ପୂଜେ ପୟର। ନାମ ଅଟେ ମୋ ତୁଳସୀ, ଫୁଲ ବଉଳ ମୁଁ କଷି, ମୁଁ ଯେ ପୁନେଇର ଶଶୀ, ରୂପ ମୋର ଆଲୋ ସଙ୍ଗାତ ମୋହର, ଝୁମି ଯାଏ ମନ ମୋର। ଆଲୋ ସଙ୍ଗାତ ମୋହର, ଝୁମି ଯାଏ ମନ ମୋର। ସୁରେ ସୁରେ ନାଚ ବିନି ମୋ ପୟର। ଆଲୋ ସଙ୍ଗାତ ମୋହର, ଝୁମି ଯାଏ ମନ ମୋର। ଇ ବୋଲା। ସଙ୍ଗତି। ହଁ। ଶୁଣିଲୁ ତ ଲୋ?
ଶୁଣିଲୁ ଲୋ ଅପା। ଆଲୋ ଏ ଅପା, ତୁମ କଥା ଶୁଣି ସାରିଲା ପରେ ଆମ ମନ ଭିତରେ ବି କିଛି ଅଛି ଲୋ।
ଇ ମା।
ହଁ।
ତମମାନଙ୍କ ମନରେ ପୁଣି କିଛି କିଛି ଅଛି?
ହଁ ଲୋ, ହଁ।
ତାହେଲେ ବୋଲା।
ହଁ।
ସଙ୍ଗତି।
ହଁ ଲୋ।
ବିଳମ୍ବ ନ କରି ଶୀଘ୍ର କହୁନା।
ସତରେ କହିଦେବୁ?
ହଁ।
କିନ୍ତୁ ଏ ଅପା।
ବୋଲା।
ଶୁଣିକି କିନ୍ତୁ ରାଗି ଯିବନି ଲୋ।
ଏ।
ହଁ।
ଦେଖ, ତମମାନେ ହଉଛ ମୋ ପିଲାଦିନର ସାଥୀ।
ହଁ ଲୋ।
ଆଉ ତୁମର କଥା କଣ ମୁଁ କେବେ ରାଗି ପାରିବି?
ସତରେ ରାଗିବନି?
ତାହେଲେ ସାଙ୍ଗ ନା।
ତାହେଲେ କହିବି।
ତମମାନଙ୍କ ଉପରେ ଜମା ବି ରାଗିବିନି।
ତାହେଲେ କହିବା କି ଲୋ?
କହୁନା।
ଆଲୋ ଏ ଅପା, ବୟସ ଅନୁପାତରେ କେତେବେଳେ ଯେ କଣ ହେଇଯାଉଛି କିଛି ବି ଜଣା ପଡୁନି ମା।
ସତରେ?
ସେଇଥିପାଇଁ ଆମେ ଚାରି ଭଉଣୀ ଭାବିଛୁ ମା କିଛି କହିବା ପାଇଁ।
ତାହେଲେ କହୁନା।
ସତରେ କହିଦେବି?
ହଁ।
ଆଲୋ ଏ ଅପା।
ବୋଲା।
ତାହେଲେ ମନ ଦେଇକି ଶୁଣ ମା।
ଠିକ ଅଛି।
ଏ ଭଉଣୀ ମାନେ, ଚାଲ ଲୋ, ଆମ ଅପାକୁ ଆମେ ଚାରି ଭଉଣୀ ମିଶିକି ଜଣେଇଦେବା ମା।
ତାହେଲେ ଠିକ ଅଛି ଭଉଣୀ।
ତାହେଲେ ଏ ଅପା, ଶୁଣ ଲୋ।
ଠିକ ଅଛି ଲୋ।
ଆରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର।
ନାଇଁ ମା।
ଦମଦାର ଆଇବା ସତେ ରସିଆ ଭ୍ରମର।
ଠିକ ଅଛି।
ଫୁଲେ ଫୁଲେ ଚୁମି ଯିବ ହେବ ବାୟାଣୀ।
ଲାଗିଲୋ,
ଲାଗିଲୋ ହେସ ସଜେଇ। ମୋ ରାଜନନ୍ଦିନୀ।
ଯା ମା।
ଆଲୋ ଏ ଅପା।
ହ୍ୟାଲୋ।
ସତରେ କଣ ମନ ଦେଇକି ଶୁଣିଛ ମା?
ଏ ସାଙ୍ଗ, ହଁ। ଦେଖ ଲୋ ଦେଖ।
ହଁ।
ମୁଁ ତମମାନଙ୍କ କଥାକୁ ନା ମନ ଧ୍ୟାନ ଶୁଣୁଛି, କିନ୍ତୁ କିଛି ବି ବୁଝିପାରୁନି ଲୋ।
ଏ ମା, ତମେ କଣ ସତରେ କିଛି ବି ବୁଝିପାରୁନା?
ନା ଲୋ ନା।
ଦେଖ ଲୋ ଭଉଣୀ, ୟାଙ୍କୁ କେମିତି କରି କହିଲେ ବୁଝିବେ କିଲୋ?
ଏ ଭଉଣୀ।
ହଁ।
ଆଗକୁ କହିଲେ ଆପେ ଆପେ ବୁଝିବେ ଲୋ।
ସତରେ କଣ?
ହଁ।
ଆଗକୁ କହିଲେ ଆପେ ଆପେ ବୁଝିଯିବ କିଲୋ?
ହ୍ୟାଲୋ।
ତାହେଲେ କହିବି?
କହୁନା।
ଏ ଅପା।
ବୋଉଲା।
ତାହେଲେ ଶୁଣ।
ଠିକ ଅଛି।
ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଆବାସତେ ରସିଆ ବର ଚୁରେଇ ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଆବାସତେ ରସିଆ ବର ଚୁରେଇ ନେବା ମନ। ରସ ରସ ଭରି ଅଛି ଯୌବନ ତୁମର। ମନେ ମନ ଖୋଜୁଅଛ ରସିଆ ଭ୍ରମର। ରସ ରସ ଭରି ଅଛି ଯୌବନ ତୁମର। ମନେ ମନ ଖୋଜୁଅଛ ରସିଆ ଭ୍ରମର। ଗୀତ ପ୍ରେମରେ ତୁମେ ହେଲ ଦିବାନୀ। ଲାଗି ଗୋ, ଲାଗି ଗୋ ହେସ ସଜେଇ ରାଜା। ଲାଗି ଗୋ ହେସ ସଜେଇ ରାଜା। ଆଲୋ ଏ ଅପା।
ହ୍ୟାଲୋ।
ଆମ ମନ ଭିତରେ ଯାହା ସବୁ ଥିଲା, ସବୁ ତ ଖୋଲିକି କହିଦେଲୁ ଲୋ।
ଏ।
ହଁ।
ଦେଖ ସାଙ୍ଗ, ତମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଆଲୋ ଏ ଅପା, କଣ କହିଥିଲ ମନେ ଅଛି ନା ନାଇଁ ମା?
ଏ।
ହଁ।
ମୁଁ ନା ତୁମମାନଙ୍କ ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ଲୋ।
ସତରେ?
ହେଲେ ବୋଇଲା।
ହଁ।
ସଙ୍ଗତି।
ହଁ ଲୋ।
ଦେଖ ଲୋ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହଁ।
ଏ ପିତା ମୋର ଅପେକ୍ଷା ଥିବେ ଲୋ ସଖୀ।
ହଁ ଲୋ, ହଁ।
ଏ ବୋଇଲା।
ତାହେଲେ କଣ କରିବା କିଲୋ?
ସଙ୍ଗତି।
ହଁ।
ଦେଖ ଲୋ ଦେଖ, ଚାଲ ବିଳମ୍ବ ନ କରି ଶୀଘ୍ର ନିଜ ରାଜ୍ୟକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ।
ତାହେଲେ ଯିବା ଲୋ ବୋଇଲା।
ଯିବା ଲୋ।